ଯେତେବେଳେ ଆଲମାରି ଖୋଲୁ ନା, କିଛି ରଖିବା ପାଇଁ ଖୋଲୁ, ନହେଲେ କିଛି ଆଣିବା ପାଇଁ ଖୋଲୁ। ମୁଁ ଆଲମାରି ଭିତରୁ କିଛି ବାହାର କରୁନଥିଲି, କିଛି ଥୋଉଥିଲି।
ଆରେ ଆରେ ମନ୍ଦିରା, ଏ ଛୁଆ ସାଙ୍ଗରେ ଏମିତି କଣ କରୁଛୁ?
ଚାଲ
ଛାଡ଼, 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 ଛାଡ଼।
ଦେଖନ୍ତୁ, ଦେଖନ୍ତୁ ବଡ ବୋମା, ଦେଖନ୍ତୁ ଏ ଝିଅକୁ। ଇଏ ନା ରାଜବୀର ବାବାଙ୍କ ରୁମ୍ ଭିତରକୁ ପଶି ଯାଇଥିଲା। କିଏ କିଏ ଝିଅ କେଜାଣି, ମତେ ତ ଇଏ ପୁରା ଚୋରଣୀ ଭଳିଆ ଲାଗୁଛି।
ଆରେ ଆରେ ଖୁଡ଼ି, ତମେ ଇଏ କଣ କରୁଛ?
ଏଇ କହ।
ମନ୍ଦିରା ଖୁଡ଼ି, ଛାଡ଼ ଛାଡ଼ ତାକୁ।
କଣ ହେଲା? ଛାଡ଼ିଦେବି? ଇଏ ଗୋଟେ ଚୋରଣୀ, ଇଏ ରାଜବୀର ବାବାଙ୍କ ରୁମରେ ଚୋରି କରୁଥିଲା। ଛିଡ଼ା।
ମନ୍ଦିରା ଖୁଡ଼ି, ଛାଡ଼।
କଣ ହେଲା? କଣ ହେଲା? ତୁ ଚୋରଣୀ ନୁହଁ? ଚୋରଣୀ ନୁହଁ ତ ରାଜବୀର ବାବାଙ୍କ ରୁମରେ କଣ କରୁଥିଲୁ? ହଁ, କାହିଁକି ବସିଲୁ ତାଙ୍କ ରୁମରେ? କାଟୁଛି, ମୁଁ କାଟି ଯାଉଛି। ଚୋରଣୀ।
ଖୁଡ଼ି, ତମେ ଇଏ କଣ କରୁଛ?
ଭୁଲ ଭୁଲ, କାମୁଡ଼ି ପକେଇଲା। କାମୁଡ଼ି ପକେଇଲା, କାମୁଡ଼ି ପକେଇଲା ମୋ ହାତକୁ।
ଆରେ ଆରେ, ତୁ ଇଏ କଣ କଲୁ?
ରାକ୍ଷସଣୀ ଭଳିଆ ପୁରା କାମୁଡ଼ି ପକେଇଲା।
ଖୁଡ଼ି, ନେତ୍ରା ତମ ସାଙ୍ଗରେ ଯାହା ବି କଲା ଏକଦମ ଠିକ କଲା। ଇଏ ଯଦି ଚୋରି ବି କଲା ନା, ତା ସାଙ୍ଗରେ ଏମିତି ବ୍ୟବହାର କରିବାଟା ଆଦୌ ଉଚିତ ନୁହେଁ। କାହିଁକିନା ଛୋଟିଆ ଝିଅଟେ ଇଏ, ତା ସାଙ୍ଗରେ କ'ଣ ଏମିତି ବ୍ୟବହାର କରାଯାଏ? କମନ୍ ଖୁଡ଼ି, ତମର ନିଜର ଗୋଟେ ଝିଅ ଅଛି, ତ ପିଲାମାନଙ୍କ ସହିତ କେମିତି ବ୍ୟବହାର କରାଯାଏ ସେଇଟା କ'ଣ ତମେ ଜାଣିନ? ଆଉ ହଁ ଖୁଡ଼ି, ଇଏ ଚୋରଣୀ ନୁହେଁ, ୟାକୁ ଏ ଘରକୁ ମୁଁ ନେଇକି ଆସିଛି।
ହେଲେ ରାଜବୀର ବାବା, ମୁଁ ମୋ ନିଜ ଆଖିରେ ଦେଖିଛି ଇଏ ତମ ଆଲମିରା ଖୋଲୁଥିଲା, ଆଉ ତମ ଆଲମିରାରୁ ସେ କିଛି ଗୋଟେ ବାହାର କରୁଥିଲା, ଆଉ ସେତିକି ବେଳେ ମୁଁ ଆକୁ ଧରି ପକେଇଲି।
ଏ, ତୁ ରାଜବୀର ଆଲମାରି ଖୋଲିଥିଲୁ?
ହଁ, ଖୋଲିଥିଲି।
ଦେଖିଲେ ଦେଖିଲେ ବଡ ବୋଉମା, ମୁଁ କହୁନଥିଲି ଇଏ ରାଜବୀର ବାବାଙ୍କ ଆଲମିରା ଖୋଲିଥିଲା ବୋଲି?
ତମର କଣ ଏତିକି ବି ବୁଦ୍ଧି ନାହିଁ? ଆମେ ଯେତେବେଳେ କବାଟ ଖୋଲୁ, ବାହାରକୁ ଯିବା ପାଇଁ ଗଲୁ, ନହେଲେ ଭିତରକୁ ଆସିବା ପାଇଁ ଗଲୁ। ଠିକ ସେମିତି ଆମେ ଯେତେବେଳେ ଆଲମାରି ଖୋଲୁ ନା, କିଛି ରଖିବା ପାଇଁ ଗଲୁ, ନହେଲେ କିଛି ଆଣିବା ପାଇଁ ଖୋଲୁ। ମୁଁ ଆଲମାରି ଭିତରୁ କିଛି ବାହାର କରୁନଥିଲି, କିଛି ଥୋଉଥିଲି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।